Welcome to SK Study Family. SK Study ଫ୍ୟାମିଲିରେ ଆଜି ଆମେ ପଢ଼ିବା +2 ସେକେଣ୍ଡ ଇୟର୍ କମର୍ସର ଯେଉଁ ଆକାଉଣ୍ଟାନ୍ସି ବହି ଅଛି, ଆକାଉଣ୍ଟାନ୍ସି ବହିର ଯେଉଁ ଚାପ୍ଟରଟି ଅଛି ଡେପ୍ରିସିଏସନ୍। ଡେପ୍ରିସିଏସନ୍ର ଆଜି ପ୍ରାକ୍ଟିକାଲ ପ୍ରୋବ୍ଲେମ୍ସର କ୍ୱେଶ୍ଚନ୍ ନମ୍ବର ଆଜି 3 ଡିସ୍କସନ୍ କରିବା। ତାହେଲେ ଯେଉଁ ପିଲାମାନେ ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ତା ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଅନ୍ କରନ୍ତୁ। ମୁଁ ଯେତେବେଳେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କୁ ଇନଷ୍ଟାଣ୍ଟଲି ନୋଟିଫିକେସନ୍ ମିଳିଯିବ। So without wasting time, let get started. ଦେଖ ପିଲେ, କ୍ୱେଶ୍ଚନ୍ ନମ୍ବର 3 ଲେଖା ହେଇଛି, Good Manufacturers Limited acquired a machine on 1st October 2016 at cost of rupees 25,000 and spent 1000 on its installations. ତାହେଲେ କ'ଣ କ୍ୱେଶ୍ଚନରେ କ'ଣ କୁହାଯାଇଛି ନା ଗୁଡ୍ ମ୍ୟାନୁଫ୍ୟାକ୍ଚରର୍ସ କ'ଣ କରୁଛି ନା ଏକ୍ୱାର କରିଛି ମେସିନ୍। ମେସିନ୍ ଗୋଟେ ଏକ୍ୱାର କଲା, it means ଧର ପରଚେଜ୍ କଲା। କେତେ ନା 1 ଅକ୍ଟୋବର 2016ରେ। ଆଉ କେତେ ଟଙ୍କାରେ କିଣିଲେ ନା 25,000ରେ। ଆଉ ତା ସହିତ ଖର୍ଚ୍ଚ ବି ହେଇଛି 1000। କ'ଣ ପାଇଁ ନା ଅନ୍ it's installation. ତାହେଲେ ଦେଖ ପିଲେ, ମେସିନ୍ଟାକୁ କିଣା ହେଇଛି 25,000ରେ, ଓକେ, କିନ୍ତୁ ଖର୍ଚ୍ଚ ବି ହେଇଛି ଇନଷ୍ଟଲେସନରେ। ତ ଆମେ କହିପାରିବା ଟୋଟାଲ ମେସିନ୍ର କଷ୍ଟ ପ୍ରାଇସ୍ କେତେ ହେଲା ନା 26,000, ହଁ କି ନାହିଁ? ଠିକ୍ ଅଛି। ଆଉ କ'ଣ ଲେଖା ହେଇଛି? The firm writes off depreciation at 10%. ଆମର ଯେଉଁ କମ୍ପାନୀ ଅଛି, ପ୍ରତ୍ୟେକ ବର୍ଷ ଡେପ୍ରିସିଏସନ୍ କେତେ କରିବ ନା 10% କରିବ। କାହା ଉପରେ? Of the original cost every year. ତାହେଲେ ଆମର cost price of the machine କେତେ ହେଉଛି ନା 26,000। ଏଇଟା ଅରିଜିନାଲ କଷ୍ଟ ମେଥଡ଼ ବା ଷ୍ଟ୍ରେଟ୍ ଲାଇନ୍ ମେଥଡ଼, ଏଇଟା ଆମର ଫିକ୍ସଡ କଷ୍ଟ ମେଥଡ଼, ଏ ସେମ୍ ଡେପ୍ରିସିଏସନ୍ ହେଲା। ଆମେ ଅଲରେଡ଼ି ପଢ଼ିଥିଲେ, ଦୁଇଟା ମେଥଡ଼ ଅଛି, ଅରିଜିନାଲ କଷ୍ଟ ମେଥଡ଼ ଆଉ ଗୋଟେ WDV method. Next କ'ଣ ଅଛି ନା କ'ଣ କୁହାହେଇଛି କ୍ୱେଶ୍ଚନରେ? ଶୋ ଦି ମେସିନାରୀ ଆକାଉଣ୍ଟ। ତାହେଲେ ଆମକୁ କ'ଣ ପ୍ରିପେୟାର କରିବାକୁ ହେବ? ମେସିନାରୀ ଆକାଉଣ୍ଟ ଆଉ ଗୋଟେ ଡେପ୍ରିସିଏସନ୍ ଆକାଉଣ୍ଟ ତିଆରି କରିବା ପାଇଁ କୁହାହେଇଛି ଫର୍ 3 ଇୟର୍ସ। 3 ଇୟର୍ସ ମାନେ ଯେଉଁ ଆମେ ମେସିନ୍ଟି କିଣିଲେ 26,000 ଟଙ୍କାରେ, ତାର 3 ବର୍ଷର ମେସିନ୍ଟାକୁ ଆମେ ୟୁଜ୍ କଲା ପରେ ତାର ବୁକ୍ ଭ୍ୟାଲୁ, ମାର୍କେଟରେ ବୁକ୍ ଭ୍ୟାଲୁ କେତେ ହେବ, ସେଇଟାକୁ ଶୋ କରିବା ପାଇଁ କୁହାହେଇଛି। ତାହେଲେ କ'ଣ ଆଉ କ'ଣ ଶୋ କରିବା ପାଇଁ କୁହାହେଇଛି ନା ଡେପ୍ରିସିଏସନ୍ ଆକାଉଣ୍ଟରେ କେଉଁଠି ହୁଏ ନା ପ୍ରତ୍ୟେକ ପ୍ରତିବର୍ଷ ଡେପ୍ରିସିଏସନ୍ କେତେ କେତେ ହେଉଛି, ସେଇଟା ବି ଆମେ ଶୋ କରିବା। ଆଉ କ'ଣ ଲେଖା ହେଇଛି କ୍ୱେଶ୍ଚନରେ ନା the books are closed on 31st March each year. ମାନେ ବୁକ୍ ଆମର ଯେଉଁ ଫାଇନାନ୍ସିଆଲ ଇୟର୍, ମାନେ 12 ମାସ ପରେ ଫାଇନାନ୍ସିଆଲ ଇୟର୍ ଏଣ୍ଡ ହୁଏ, ହେଲା। ତାହେଲେ କେବେ ଏଣ୍ଡ ହେଉଛି ବୁକ୍ଟା, ବୁକ୍ କ୍ଲୋଜ୍ କେବେ ହେଉଛି ଆମର? ତାହେଲେ 31 ମାର୍ଚ୍ଚ, ବୁଝିହେଲା? ତାହେଲେ ଆମେ ଲେଖିପାରିବା ମେସିନ୍ର ଯେଉଁ ଆମର କଷ୍ଟ ପ୍ରାଇସ୍ ଅଛି କେତେ ଅଛି ନା 26,000, ଠିକ୍ ନା ନାହିଁ? 25,000 plus 1,000, 26,000 ଅଛି। ତାହେଲେ ମେସିନ୍ଟାକୁ ଆମେ କେବେ କିଣିଲେ ପିଲେ? କେବେ କିଣିଲେ ନା ଅକ୍ଟୋବର, 1 ଅକ୍ଟୋବରରେ ଆମେ କିଣିଲେ। ତାପରେ କ'ଣ ହେବ ନା 1 ଅକ୍ଟୋବର 2016ରେ କିଣିଲେ। ତାପରେ ଆମେ କେତେ 1 ଅକ୍ଟୋବରରୁ ମାର୍ଚ୍ଚ ପର୍ଯ୍ୟନ୍ତ 6 ମାସ ହେଉଛି, ସେ 6 ମାସର ଫାଷ୍ଟ ଡେପ୍ରିସିଏସନ୍ ବାହାର କରିବା, ବୁଝିପାରିଲ? କାହିଁକିନା ମେସିନ୍ଟି 12 ମାସ ୟୁଜ୍ ହେଇନି, 6 ମାସ ହିଁ ୟୁଜ୍ ହେଇଛି। ତ 2017 ଯେତେବେଳେ ହେଇଯିବ ଆମର ମାର୍ଚ୍ଚ ମାସ 31 ତାରିଖ ଦିନ, ସେଇଦିନ ଆମର 6 ମାସର ଡେପ୍ରିସିଏସନ୍ ବାହାର କରାଯିବ। ନେକ୍ସଟ ବର୍ଷ କ'ଣ ହେବ? 3 ବର୍ଷର ବାହାର କରିବା ପାଇଁ କୁହାଯାଇଛି। 17ର 17 ଏପ୍ରିଲରୁ ପୁରା 18 ପର୍ଯ୍ୟନ୍ତ, 2018 ପର୍ଯ୍ୟନ୍ତ ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଗୋଟେ ମାସ, ମାନେ 12 ମାସର ଡେପ୍ରିସିଏସନ୍ ବାହାର କରାଯିବ। ଡେପ୍ରିସିଏସନ୍ କାଲକୁଲେସନ୍ କରାଯାଏ ବର୍ଷର, ବୁଝିହେଲା? ତାପରେ 2018ରୁ ନେଇକରି ଆମର ଏପ୍ରିଲ 1 ତାରିଖରୁ ନେଇ 2019ରେ ଆମର 3 ବର୍ଷ ହେଇଯିବ। ତାର ଡେପ୍ରିସିଏସନ୍ କେତେ ହେବ ମାର୍ଚ୍ଚ ମାସରେ, ସେଇଟା ବାହାର କରିବା, ବୁଝିହେଲା? ତ ବର୍ତ୍ତମାନ ଚାଲ ଆମେ ଦୁଇଟା ଆକାଉଣ୍ଟ କରିବା। ଗୋଟେ ହେଲା ମେସିନାରୀ ଆକାଉଣ୍ଟ ଆଉ ଗୋଟେ ହେଲା ଡେପ୍ରିସିଏସନ୍ ଆକାଉଣ୍ଟ। ତ ଫାଷ୍ଟ ମେସିନାରୀ ଆକାଉଣ୍ଟ କମ୍ପ୍ଲିଟ୍ କଲା ପରେ ଆମେ ଡେପ୍ରିସିଏସନ୍ ଆକାଉଣ୍ଟ କରିବା। କେତେ ବର୍ଷର ନା 3 ବର୍ଷର। ତାହେଲେ ଚାଲ ବର୍ତ୍ତମାନ ଆମେ କରିବା କ'ଣ? Machinery account. ତାହେଲେ ଏ ହେଲା ଆମର ମେସିନାରୀ ଆକାଉଣ୍ଟ। ପିଲା ଦେଖୁଥିବ, ଫର୍ମାଟ୍ ଭଲସେ ମନେ ରଖିବ ଯେ ଏଟା ଡେବିଟ୍ ସାଇଡ଼୍ ରହିବ, ଏଟା କ୍ରେଡ଼ିଟ୍ ସାଇଡ଼୍ ରହିବ। ଡେବିଟ୍ ସାଇଡ଼୍ରେ ସବୁବେଳେ ଟୁ ରହିବ, ଆଉ ବାଇ ଯେତେ ଜର୍ନାଲ ଟାଇପ୍ର ରହିବ, ବାଇ ରାଇଟ୍ ସାଇଡ଼୍ରେ ରହିବ। ବୁଝିହେଲା? ଆଉ ଡେଟ୍ ଇମ୍ପୋର୍ଟାଣ୍ଟ, ଡେଟ୍କୁ ଭଲ ଭାବରେ ଲେଖିବ। ତ ଫାଷ୍ଟ ଆମେ କ'ଣ ମେସିନ୍ କିଣିଲେ। ମେସିନ୍ କିଣିଲେ କ'ଣ ହେବ? ଯେତେବେଳେ when assets ଆର୍ ପାରଚେସ୍, ତାହେଲେ କ'ଣ ହୁଏ ନା asset account debited to bank, ହଁ କି ନାହିଁ? ତାହେଲେ ଦେଖ, ଏସେଟ୍ ତ ଏଠି ନାହିଁ। ଏସେଟ୍ର ନାମ ଦେବା ଆମେ। ଏସେଟ୍ର ନାମ କ'ଣ ନା ମେସିନ୍। ତାହେଲେ ଆମେ ଲେଖିପାରିବା machine account debited to bank। ତାହେଲେ ଏଇଟା ମେସିନ୍ର ଆକାଉଣ୍ଟ ଅଛି, ତାହେଲେ ଏଠି ଟୁ ହେବ, ଟୁ ବ୍ୟାଙ୍କ। ତାହେଲେ ଡେଟ୍ ପକେଇବା ଆଉ ଟୁ ବ୍ୟାଙ୍କ ଲେଖିବା ଆଉ ଆମାଉଣ୍ଟ 25,000 ଟଙ୍କା। ତାହେଲେ ବର୍ତ୍ତମାନ ପକେଇଦେବା ଚାଲ। କେତେ ନା 2016 ଅକ୍ଟୋବର 1 ତାରିଖ ଦିନ ଆମେ କିଣିଲେ ଟୁ ବ୍ୟାଙ୍କ ଆକାଉଣ୍ଟ, କେତେ ନା 25,000। ଆଉ ତା ସହିତ ଗୋଟେ ଖର୍ଚ୍ଚ ବି ହେଇଛି। ସେଇ 1 ତାରିଖ ଦିନ ଆମେ ଏଣ୍ଟ୍ରିଟା କରିବା ନା କ'ଣ ନା 1000 ଟଙ୍କା ଇନଷ୍ଟଲେସନ୍ ଚାର୍ଜେସରେ ଖର୍ଚ୍ଚ ହେଇଛି। ଖର୍ଚ୍ଚ ହେଲେ କ'ଣ ହେବ ନା ମେସିନ୍ କାହା ଉପରେ ଖର୍ଚ୍ଚ ହେଇଛି? ମେସିନ୍ ଉପରେ। ତାହେଲେ ମେସିନ୍ ଆକାଉଣ୍ଟ ଡେବିଟେଡ୍ ଟୁ କ'ଣ? ବ୍ୟାଙ୍କ। ତାହେଲେ ଆମେ ମେସିନ୍ରେ କ'ଣ ଲେଖିବା? Machine account debited to bank। ତାହେଲେ ଲେଖିଦେବା machine account debited to bank account। ଆଉ ବ୍ରାକେଟ୍ରେ ଲେଖିଦେବା ଏଟା କ'ଣ ପାଇଁ ଖର୍ଚ୍ଚ ହେଇଛି ନା ଇନଷ୍ଟଲେସନରେ ଖର୍ଚ୍ଚ ହେଇଛି 1000 ଟଙ୍କା। ବୁଝିହେଲା? ତାପରେ ଦେଖ ପିଲେ, ଆମର ଡେପ୍ରିସିଏସନ୍ ବାହାର କର। ବର୍ଷ ଦେଖ, 2016 ଅକ୍ଟୋବର 1 ତାରିଖରୁ ଆମେ ନା ବର୍ତ୍ତମାନ 2017 ମାର୍ଚ୍ଚ 31 ପର୍ଯ୍ୟନ୍ତ ଆମେ ଡେପ୍ରିସିଏସନ୍ ବାହାର କରିବା। ତାହେଲେ ମେସିନ୍ଟା କେତେ ଦିନ ୟୁଜ୍ ହେଲା? ଅକ୍ଟୋବର ମାସରୁ ମାର୍ଚ୍ଚ ମାସ ପର୍ଯ୍ୟନ୍ତ କାଉଣ୍ଟ କର। ଅକ୍ଟୋବର ମାସରୁ ମାର୍ଚ୍ଚ ମାସ ପର୍ଯ୍ୟନ୍ତ କାଉଣ୍ଟ କର ପିଲେ। ଦେଖ, ଏଠି ଲେଖା ହେଇଛି first October, November, December, January, February, March। ତାହେଲେ କେତେ ମାସ ହେଇଗଲା ଦେଖ? ଅକ୍ଟୋବର 1, 2, 3, 4, 5, 6। ମାନେ ମେସିନ୍ଟି କେତେ ମାସ ପର୍ଯ୍ୟନ୍ତ ଆମେ ଚଳାଇଛନ୍ତି? 6 ମାସ ପର୍ଯ୍ୟନ୍ତ ଚଳେଇଛନ୍ତି। କେତେରୁ ନା ଅକ୍ଟୋବରରୁ ମାର୍ଚ୍ଚ ପର୍ଯ୍ୟନ୍ତ। କାଉଣ୍ଟ କରିଦିଅ ପିଲା, 6 ମାସ ପର୍ଯ୍ୟନ୍ତ ଚାଲିଛି। ତ ଆମେ କ'ଣ ଲେଖିବା? ଡେଟ୍ ଲେଖିଦେବା, 2017 ଲେଖିଦେବା ଆଉ 31 ମାର୍ଚ୍ଚ ବୋଲି ଲେଖିଦେବା। ଆଉ କ'ଣ ବାଇ ଡେପ୍ରିସିଏସନ୍ ଏଇଠି ଲେଖିବା, ହଁ କି ନାହିଁ? ବାଇ ଡେପ୍ରିସିଏସନ୍ ଲେଖିଦେବା। ତାହେଲେ ଡେପ୍ରିସିଏସନ୍ କେତେ ହେଉଛି? ଆମ ଟୋଟାଲ କଷ୍ଟ କେତେ ରହୁଛି ନା 25,000 କିଣିଲେ ଆଉ ଇନଷ୍ଟଲେସନରେ 1000, ତ ଟୋଟାଲ ଖର୍ଚ୍ଚ କେତେ ହେଇଯାଉଛି ନା 26,000 ଟଙ୍କାରେ କିଣିଲେ। ଆଉ ବର୍ଷକୁ କେତେ ପରସେଣ୍ଟ ଡେପ୍ରିସିଏସନ୍ ହେବ? ଆମର କ୍ୱେଶ୍ଚନ୍ ଲେଖା ହେଇଛି 10%, ମାନେ 10% ମାନେ 10/100 ଇଣ୍ଟୁ ଏଇଟା ଆମର ଡେପ୍ରିସିଏସନ୍ ସବୁବେଳେ ବର୍ଷର, ମାନେ ଆମର ବର୍ଷକୁ କେତେ ମାସ? 12 ମାସ। ତ 12 ମାସର ବାହାର କରାଯାଏ, କିନ୍ତୁ ଏଠି କେତେ ମାସର ଦିଆଯାଇଛି? 12 ମାସର ବାହାର କରାଯାଏ, କିନ୍ତୁ ଆମର 6 ମାସର ବାହାର କରିବା, କାହିଁକିନା ମେସିନ୍ଟି ଅକ୍ଟୋବରରୁ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଚାଲିଛି। ତାହେଲେ 6 ମାସ ପର୍ଯ୍ୟନ୍ତ ଲେଖିବା। ତାହେଲେ ଏଇଟାକୁ ଯେତେବେଳେ କ୍ୟାନସେଲ୍ ଆଉଟ୍ ଆମେ କରିଦେବା ନା ପିଲା, ଦେଖ, ଶୂନ ଏ ଶୂନ କଟିଗଲା, ବୁଝିହେଲା? 6 1 6, 6 2 12, ଆଉ ଏଇଟା ହେଲା 2। ତାହେଲେ କେତେ ବାହାରି ଯାଉଛି ନା 1300 ବାହାରି ଯାଉଛି। ତାହେଲେ ଲେଖିଦେବା, ଚାଲ ବର୍ତ୍ତମାନ ଲେଖିଦେବା by depreciation date ପକେଇଦେଲା, ବାଇ ଡେପ୍ରିସିଏସନ୍ ଆକାଉଣ୍ଟ 1300। କେଉଁଠୁ 1300 ଆସିଲା ପିଲା ନା 26,000 ହେଲା ଆମର cost price of the machine, ଆଉ 10% ଡେପ୍ରିସିଏସନ୍ ହେବ। ଆଉ ପିଲେ କ'ଣ ନା 12 ମାସର ଡେପ୍ରିସିଏସନ୍ ବାହାର କରାଯାଏ, ମାନେ ବର୍ଷେର, କିନ୍ତୁ ଆମର 6 ମାସ ମେସିନ୍ଟା ୟୁଜ୍ ହେଇଛି, ଏଇଟା 6 ଲେଖିଦେଲେ। ଏଟାକୁ ଯେତେବେଳେ ଆପଣ କ୍ୟାନସେଲ୍ ଆଉଟ୍, ଏଟା ବ୍ରାକେଟ୍ରେ ଲେଖିଦେବେ ପିଲେ, ନହେଲେ ହଠାତ୍ ଜାଣି ହେବ ନାହିଁ। ବର୍ତ୍ତମାନ ପ୍ରୋବ୍ଲେମ୍ କଲାବେଳେ ଜାଣି ହେବ, ପରେ ଯେତେବେଳେ ଆପଣ ନୋଟ୍ କପି ଦେଖିବେ ମନେ ରହିବ ନାହିଁ। ସେଥିପାଇଁ ଏଇଟା ବ୍ରାକେଟ୍ରେ ଲେଖିଦିଅ, ଏଇଟା ଇଣ୍ଟୁ ଏଟା, ଏଟା ଇଣ୍ଟୁ ଏଇଟା ବଢ଼ିଆ ହେଇଛି, ତ ପରେ ଜାଣି ହେବ। ତାହେଲେ 1300 ଟଙ୍କା କେମିତି ହେଲା ବୁଝିହେଲା? ତାପରେ ବର୍ତ୍ତମାନ କ'ଣ କରିବା ନା କ୍ଲୋଜିଂ କରିବା। ବର୍ତ୍ତମାନ ସରିଗଲା ଏଣ୍ଟ୍ରିଜ୍, ବର୍ତ୍ତମାନ କ୍ଲୋଜିଂ କରିବା, ଆକାଉଣ୍ଟସକୁ କ୍ଲୋଜ୍ କରିବା। ଆକାଉଣ୍ଟସକୁ କ୍ଲୋଜ୍ କଲେ କ'ଣ ହେବ ନା ଦୁଇ ସାଇଡ୍ ମିଶାଇବା। ଦୁଇ ସାଇଡ୍ ମିଶାଇଲେ ଲକ୍ଷ୍ୟ କରିବ କେଉଁ ସାଇଡ୍ ଅଧିକା ହେଉଛି ନା ଡେବିଟ୍ ସାଇଡ୍, ନା କେତେ ହେଉଛି ନା 26,000 ହେଉଛି। ତାହେଲେ ଏଇ ବକ୍ସରେ ବି 26,000 ଲେଖିଦେବା ଆଉ ଏଇ ବକ୍ସରେ ବି 26,000 ଲେଖିଦେବା। ତ ବର୍ତ୍ତମାନ ଚାଲ ଦୁଇଟା ଜାଗାରେ ଲେଖିଦେବା। ଏଠି ବି 26,000 ଲେଖିଦେଲେ, ଏଠି ବି 26,000 ଲେଖିଦେଲେ। ବର୍ତ୍ତମାନ ଏଇ 26,000ରୁ ମାଇନସ୍ କରିବା 1300, ମାଇନସ୍ କରି ଯେତେ ହେବ ଏଇଠି ଆମେ ଲେଖିଦେବା। ତାହେଲେ ଚାଲ ଲେଖିଦେବା ବାଇ ବାଲାନ୍ସ କ୍ରେଡିଟ୍ ଡାଉନ୍। ସେଇ 31 ମାର୍ଚ୍ଚରେ ଆମର ବୁକ୍ କ୍ଲୋଜ୍ ହେଉଛି, ତାହେଲେ ବାଇ ବାଲାନ୍ସ କ୍ରେଡିଟ୍ ଡାଉନ୍ ଲେଖିକରି କେତେ ଲେଖିବା ନା 24,700। 24,700 କେମିତି ହେଲା ନା 26,000ରୁ 1300 ମାଇନସ୍ କଲେ ଆମର କ'ଣ ହେବ ନା 24,700 ହେଇଗଲା।
ବର୍ତ୍ତମାନ ଏନା କ'ଣ କରିବା? ଆଉ ଗୋଟେ ଫାଇନାନ୍ସିଆଲ ଇୟର ଷ୍ଟାର୍ଟ ହେଇଯିବ। ତାହେଲେ 2017 ଅଛି, 2017 ଲେଖିବା। ଆଉ କ'ଣ ଏଇଟା ମାର୍ଚ୍ଚ ପରେ କ'ଣ ଆସିବ ରେ? ମାର୍ଚ୍ଚ ମାସ ତ ସରିଗଲା, ଏଇଟା ଏପ୍ରିଲ ହେବ, ଏପ୍ରିଲ 1 ତାରିଖ ଦିନ ହେବ। ତାହେଲେ ଏଣ୍ଟ୍ରି କରିବା ଟୁ ବାଲାନ୍ସ ବ୍ରଟ୍ ଡାଉନ୍। କ'ଣ? ଟୁ ବାଲାନ୍ସ ବ୍ରଟ୍ ଡାଉନ୍ ମାନେ ଏଇଠିକାର ବାଲାନ୍ସ ଯାହା ଅଛି ଏଇଠି ଆମେ ଲେଖିଦେବା। ବୁଝିହେଲା? ତାହେଲେ ଦେଖ, ପକେଇଦେଲେ 2017 ଲେଖିଦେଲେ, ଏପ୍ରିଲ 1 ତାରିଖ ଦିନ ଟୁ ବାଲାନ୍ସ ବ୍ରଟ୍ ଡାଉନ୍ ଲେଖିଦେଲେ 24,700। ଯାହା ବାଲାନ୍ସ ଥିଲା, ଏଇ ବାଲାନ୍ସ ଯାହା ଥିଲା ଆମେ ଏଇଠି ବି ତାହା ଲେଖିଦେଲେ। ବର୍ତ୍ତମାନ ସେଇଭଳିଆ ମେସିନ୍କୁ ଆମେ କେତେ ବର୍ଷ, ପୁରା ବର୍ଷ ଯାକ ୟୁଜ୍ କରିବା। ତାହେଲେ ଏପ୍ରିଲ 1ରୁ ୟୁଜ୍ କରିବା କେତେ ପର୍ଯ୍ୟନ୍ତ? 2018 ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଆମେ ୟୁଜ୍ କରିବା। ତାହେଲେ ଡେପ୍ରିସିଏସନ୍ ବାହାର କରିବା ବାଇ ଡେପ୍ରିସିଏସନ୍ ଆକାଉଣ୍ଟ। କ'ଣ ଲେଖିବାରେ? By depreciation account. By depreciation account ଲେଖିଦେଲେ। 2600 କେମିତି ପିଲେ ବାହାରିଲା ନା ମେସିନ୍ର କଷ୍ଟ ପ୍ରାଇସ୍ କେତେ? 2600। ଏଠି ବ୍ରାକେଟ୍ ଲେଖିଦେବ, ସରି, ମେସିନ୍ର କଷ୍ଟ ପ୍ରାଇସ୍ କେତେ? 26,000 ଇଣ୍ଟୁ ତାର ଡେପ୍ରିସିଏସନ୍ କେତେ ହେବ ନା 10%। ଏଟା ତ ଗୋଟେ ବର୍ଷର ଚାଲିଛି, ମାନେ ଆଉ କିଛି ଲେଖିବା ଦରକାର ନାହିଁ। ତ କ୍ୟାନସେଲ୍ ଆଉଟ୍ ଯେତେବେଳେ କରିଦେବା, ଆମର ଏ ଦୁଇଟା ଶୂନ ଆଉ ଏ ଦୁଇଟା ଶୂନ କାଟିଦେଲେ କେତେ ରହୁଛି? 2600 ରହୁଛି। ସେଇ 2600 ଟଙ୍କା ଆମେ ବର୍ତ୍ତମାନ ଲେଖିଦେଲେ, ବ୍ରାକେଟ୍ରେ ସେଇଟା ହିଣ୍ଟଟା ଲେଖିଦେବ, ହେଲା। ଆଉ କ'ଣ ବର୍ତ୍ତମାନ କ'ଣ କରିବା? ଆଉ ତ କିଛି ଏଣ୍ଟ୍ରି ନାହିଁ। ବର୍ତ୍ତମାନ ବୁକ୍କୁ କ୍ଲୋଜ୍ କରିବା। ବୁକ୍କୁ କ୍ଲୋଜ୍ କଲେ କେଉଁ ସାଇଡ଼୍ ଅଧିକା ଅଛି? ଏ ଯେଉଁ ଆକାଉଣ୍ଟ ଅଛି, ଆକାଉଣ୍ଟକୁ ଯଦି କ୍ଲୋଜ୍ କରିବା, କେଉଁ ସାଇଡ଼୍ ଅଧିକା ଅଛି ନା ଅବଭିୟସଲି ଡେବିଟ୍ ସାଇଡ଼୍ ଅଧିକା ଅଛି। ଯେତିକି ଅଛି ଏଇ ବକ୍ସରେ ବି ଲେଖିଦେବା, ଯେଉଁ ସାଇଡ଼୍ ଅଧିକା ହେଉଛି ସେଇ ବକ୍ସରେ ଲେଖିଦେବା। ଚାଲ, ତ ଡେବିଟ୍ ସାଇଡ଼୍ ଅଧିକା ହେଉଛି 24,700, 24,700 ଲେଖିଦେଲେ ବୋଥ୍ ସାଇଡ଼୍। ବର୍ତ୍ତମାନ କ'ଣ କରିବା? କ୍ଲୋଜ୍ କରିବା ନା 24,700ରୁ ମାଇନସ୍ କରିବା କ'ଣ କେତେ? 2600 ମାଇନସ୍ କରିଦେବା, ଯେତିକି ହେବ ଏଇଠି ଲେଖିଦେବା। ତାହେଲେ କ'ଣ ନା by depreciation, sorry, by balance carried down। କ'ଣ ଲେଖିବାରେ? ବାଇ ବାଲାନ୍ସ କ୍ୟାରେଡ୍ ଡାଉନ୍ 22,100 ଟଙ୍କା ହେଇଗଲା। 24,700ରୁ କେତେ ମାଇନସ୍ କରିବା? 2600 ମାଇନସ୍ କଲେ 22,100 ଟଙ୍କା ହେଇଯିବ। ତାହେଲେ ଏଇଠୁ ଆମେ କ'ଣ ଜାଣିଲେ ନା ମେସିନ୍ଟା ଆମେ ଅକ୍ଟୋବର ମାସରୁ, 2016 ଅକ୍ଟୋବର ମାସରୁ ୟୁଜ୍ କଲେ, 2018, ଦେଢ଼ ବର୍ଷ ପାଖାପାଖି ଆମେ ଯେତେବେଳେ ମେସିନ୍ଟିକୁ ୟୁଜ୍ କଲେ, ବାଇ ବାଲାନ୍ସ କ୍ୟାରେଡ୍ ଡାଉନ୍ରେ କେତେ ଲେଖା ହେଇଛି? 22,100। ତାମାନେ ହେଲା 22,000 ଯେଉଁ 100 ଲେଖା ହେଇଛି, ମାନେ ବୁକ୍ ଭ୍ୟାଲୁ, ବୁକ୍ ଭ୍ୟାଲୁ ଏଟା କୁହାଯିବ। ମେସିନ୍ଟାର ଭ୍ୟାଲୁ ମାର୍କେଟରେ ବର୍ତ୍ତମାନ ଏତିକି ଅଛି। ବୁଝିଲା? ଆମକୁ 3 ବର୍ଷର ବାହାର କରିବା ପାଇଁ କୁହାଯାଇଛି। ଏଇଟା ଗୋଟେ ବର୍ଷ ସରିଲା, ଏଇଟା ଗୋଟେ ଫାଇନାନ୍ସିଆଲ ଇୟର ବର୍ଷ ସରିଲା, ଆଉ ଗୋଟେ ଅଛି। ତାହେଲେ ଦେଖ, ସେଇ ସେମ୍ ପ୍ରୋସେସ୍, କିଛି ନାହିଁ। କ'ଣ କରିବା ନା 2018 ଅଛି, 18 ଲେଖିଦେବା। ଆଉ କ'ଣ ନା ମାର୍ଚ୍ଚ ମାସ 31 ତାରିଖ ଅଛି, ଏଇଟା ଏପ୍ରିଲ କରିଦେବା, ଏପ୍ରିଲ 1 ତାରିଖ କରିଦେବା। ତାହେଲେ ଦେଖ, ଏପ୍ରିଲ 1 ତାରିଖ, ଟୁ ବାଲାନ୍ସ ବ୍ରଟ୍ ଡାଉନ୍, ଯାହା ବାଲାନ୍ସ ଥିଲା ସେଇ ବାଲାନ୍ସକୁ ନେଇ ଆସିଲେ। ମେସିନ୍ର ବର୍ତ୍ତମାନ ବାଲାନ୍ସ ଏତିକି ଅଛି। ତାପରେ ଠିକ୍ ବର୍ଷେ, ଗୋଟେ ବର୍ଷ ଚଳେଇବା ଆମେ ମେସିନ୍କୁ। ମେସିନ୍କୁ ବର୍ଷେ ଚଳେଇଲା ପରେ ତାର ଡେପ୍ରିସିଏସନ୍ ହେବ। ଆଉ ଡେପ୍ରିସିଏସନ୍ ହେଲେ କ'ଣ ଏଣ୍ଟ୍ରି ହୁଏ ଆପଣମାନେ ଜାଣିଛନ୍ତି, depreciation account debited to machine। ତାହେଲେ ମେସିନ୍ ଆକାଉଣ୍ଟରେ କ'ଣ ହେବ? ବାଇ ଡେପ୍ରିସିଏସନ୍, ଯେଉଁ ଆମର ମେସିନ୍ ଆକାଉଣ୍ଟ, ତାହେଲେ ବାଇ ଡେପ୍ରିସିଏସନ୍ ଲେଖିବା। କ'ଣ ଲେଖିବା ନା 2019 ମାର୍ଚ୍ଚ 31 ତାରିଖ ବାଇ ଡେପ୍ରିସିଏସନ୍ ଆକାଉଣ୍ଟ 2600। କାହିଁକି 2600 ହେଲା ପିଲେ? ନା ଏଟା ଗୋଟେ ଫିକ୍ସଡ କଷ୍ଟ ମେଥଡ଼। ତାହେଲେ କ'ଣ 26,000ର 10% ହେବ। ବୁଝିହେଲା? ତାହେଲେ 2600 ହେଲା। କେଉଁ ସାଇଡ଼୍ ଅଧିକା ଅଛି ନା ଡେବିଟ୍ ସାଇଡ଼୍ ଅଧିକା ଅଛି। ତାହେଲେ ଏ ବକ୍ସରେ ବି 22,100, ଏ ବକ୍ସରେ ବି 22,100। ବର୍ତ୍ତମାନ ବସେଇଦେବା। ଚାଲ, 22,100, 22,100 ବସେଇଦେଲେ। ବର୍ତ୍ତମାନ 22,100ରୁ 2600 ମାଇନସ୍ କରିଦେବା, ଆଉ ଏଠି ଲେଖିଦେବା ବାଇ ବାଲାନ୍ସ କ୍ୟାରେଡ୍ ଡାଉନ୍। ତାହେଲେ ଚାଲ ଲେଖିଦେବା ମାର୍ଚ୍ଚ 31 ବାଇ ବାଲାନ୍ସ କ୍ୟାରେଡ୍ ଡାଉନ୍ କେତେ? 19,500। It means 3 ବର୍ଷ ଯେଉଁ ମେସିନ୍ ଆମର ଫାଇନାନ୍ସିଆଲ ଇୟର 3 ବର୍ଷ ଚଳେଇଲା ପରେ ଆମର ମେସିନ୍ର ବୁକ୍ ଭ୍ୟାଲୁ କେତେ ରହିଲା ରେ? ମେସିନ୍ର ବୁକ୍ ଭ୍ୟାଲୁ ରହିଲା 19,500। ମାନେ ମାର୍କେଟରେ ଏତିକି ଦାମ ରହିବ ନା 3 ବର୍ଷ ଚଳେଇଲା ପରେ। ବୁଝିହେଲା? I Hope ସମସ୍ତେ ଏଇଟା କ୍ଲିୟର ହେଇଯାଇଥିବ ମେସିନାରୀ ଆକାଉଣ୍ଟଟା। ବର୍ତ୍ତମାନ କ'ଣ କୁହାହେଇଛି ନା ଡେପ୍ରିସିଏସନ୍ ଆକାଉଣ୍ଟ କରିବା ପାଇଁ କୁହାହେଇଛି। ଦେଖ ପିଲା, ଡେପ୍ରିସିଏସନ୍ ଆକାଉଣ୍ଟର ଚାଲ ଫର୍ମାଟ୍ ଟିକେ କାଟିଦେବା। ଡେପ୍ରିସିଏସନ୍ର ଆକାଉଣ୍ଟର ଫର୍ମାଟ୍ କାଟିଦେଲେ, ଡେପ୍ରିସିଏସନ୍ ଆକାଉଣ୍ଟର ଫର୍ମାଟ୍ କାଟିଦେଲା। ଡେପ୍ରିସିଏସନ୍ର କେଉଁ ଏଣ୍ଟ୍ରି ହେବ? ଜଷ୍ଟ ମେସିନ୍ ଆକାଉଣ୍ଟରେ ଯାହା ଯାହା ଏଣ୍ଟ୍ରି ଥିଲା ସେଇ ସବୁ ଏଣ୍ଟ୍ରିକୁ ମେସିନ୍ ଆକାଉଣ୍ଟରେ ଦେଖ, ଡେପ୍ରିସିଏସନ୍ ୱାର୍ଡ଼ କେତେଟା ଅଛି ଏଠି ଦେଖ। ଏଇଟା ଗୋଟେ ଡେପ୍ରିସିଏସନ୍ ୱାର୍ଡ଼ ଅଛି, ଏଠି ଗୋଟେ ଡେପ୍ରିସିଏସନ୍ ଆକାଉଣ୍ଟ, ମାନେ 3 ବର୍ଷରେ ତିନିଟା ଆମର ଡେପ୍ରିସିଏସନ୍ ଆକାଉଣ୍ଟ ଚାର୍ଜ କରାହେଇଛି, ହେଲା। ତ ଏଟା ଗୋଟେ ଡେପ୍ରିସିଏସନ୍ ଆକାଉଣ୍ଟ, ଆଉ ଗୋଟେ କ'ଣ? ଏଟା ଗୋଟେ ଡେପ୍ରିସିଏସନ୍ ଆକାଉଣ୍ଟ। ତ ତିନିଟା ଏଣ୍ଟ୍ରି ପଡ଼ିବ। ତାହେଲେ ତାହେଲେ ଚାଲ ସେଇଠି ପକେଇଦେବା। ଚାଲ, ଏ ଡେପ୍ରିସିଏସନ୍ ଆକାଉଣ୍ଟ। ତାହେଲେ ଆମର ଏଣ୍ଟ୍ରି କ'ଣ ହୁଏ ପିଲା? ଏଣ୍ଟ୍ରି ହୁଏ, ଦେଖ, depreciation account debited to machine। ତାହେଲେ ବର୍ତ୍ତମାନ ଏଟା ଡେପ୍ରିସିଏସନ୍ ଆକାଉଣ୍ଟ, ତାହେଲେ ମେସିନ୍ଟା କେଉଁଠି ହେବ? ଟୁରେ ପଡ଼ିବ। ଯଦି ମେସିନ୍ ଆକାଉଣ୍ଟରେ ପଡ଼ିଛି, ବାଇରେ ପଡ଼ିଛି, ଦେଖ ଏଠି ବାଇରେ ଅଛି। କ'ଣରେ ଅଛି ଏଟା? ବାଇରେ ଅଛି। ତ ଅବଭିୟସଲି ଡେପ୍ରିସିଏସନ୍ ଆକାଉଣ୍ଟରେ କ'ଣ ହେବ? ଟୁରେ ହେବ। ତାହେଲେ ବର୍ତ୍ତମାନ ଟୁ ମିନ୍ସ ଡେବିଟ୍ ସାଇଡ଼୍ରେ ବସେଇବା, ଟୁ ସାଇଡ଼୍ରେ ବସେଇବା। ବୁଝିହେଲା? ତାହେଲେ ବସେଇ ଦେଲେ to machine account, to machinery account। ବୁଝିହେଲା? ମେସିନାରୀ ଆକାଉଣ୍ଟ କେତେ? 1300। 1300 କେଉଁଠୁ ପାଇଲେ? 1300 କେଉଁଠୁ ପାଇଲେ ଆମେ? କେଉଁଠୁ ପାଇଲେ ପିଲେ? ନା ଦେଖ, ଆମେ ଏଠୁ ଫାଷ୍ଟ ମାସରେ ଡେପ୍ରିସିଏସନ୍ କେତେ ହେଇଥିଲା? 1300। ତାପରେ କେତେ କେତେ ହେଲା? 2600, 2600। ତାହେଲେ ଚାଲ ବର୍ତ୍ତମାନ ଲେଖିଦେବା। ଚାଲ, ଡେପ୍ରିସିଏସନ୍ ଆକାଉଣ୍ଟକୁ ଆସିଗଲେ। ବର୍ତ୍ତମାନ ଡେପ୍ରିସିଏସନ୍ ଆକାଉଣ୍ଟକୁ ଆସିଗଲେ, ଟୁ ମେସିନାରୀ ଆକାଉଣ୍ଟ ଲେଖିଦେଲେ 1300। ଏଇ ଯେଉଁ ମେସିନାରୀ ଆକାଉଣ୍ଟଟାକୁ ଆମେ ଦେଖ ପିଲେ, ଯେତେବେଳେ ଡେପ୍ରିସିଏସନ୍କୁ ଟ୍ରାନ୍ସଫର କରାଯାଏ ପ୍ରଫିଟ୍ ଆଣ୍ଡ ଲସ୍ ଆକାଉଣ୍ଟରେ, ତାହେଲେ ଏଣ୍ଟ୍ରି ହୁଏ profit and loss account debited to depreciation। ତାହେଲେ ଡେପ୍ରିସିଏସନରେ କ'ଣ ହେବ? By PL account, by profit and loss account ଲେଖିଦେବା। ତାହେଲେ ଏଠି ଲେଖିଦେବା by profit and loss account କେତେ ନା 1300 ଡେପ୍ରିସିଏସନ୍ ହେଇଥିଲା, ସେଇଟାକୁ ଟ୍ରାନ୍ସଫର କଲେ ପ୍ରଫିଟ୍ ଆଣ୍ଡ ଲସ୍ ଆକାଉଣ୍ଟକୁ 1300। ବୁଝିହେଲା? ନେକ୍ସଟ ବର୍ଷ ସେଇଭଳିଆ ନେକ୍ସଟ ବର୍ଷ ଲେଖିଦେବା ଆମେ, ଯେଉଁ ମାର୍ଚ୍ଚ କେତେ 2017ରେ ଏଣ୍ଡ ହେଇଗଲା। 2017ରେ ତ ଏଇଟା ଏଣ୍ଡ ହେଇଗଲା, ଏଇଟା ସରିଲା, ଠିକ୍ ନା ନାହିଁ? ସେଇଟାକୁ ଆମେ ଲେଖିଦେବା ବର୍ତ୍ତମାନ କେତେ? 2017 ମାର୍ଚ୍ଚ 31 ତାରିଖ ଦିନ କ'ଣ କଲେ? To machinery account, to machinery account ଲେଖିଦେବା କେତେ କେତେ? 2600। 2600 ହେଇଗଲା। ତାପରେ ଏଟାକୁ କ'ଣ କରିବା ନା ଟ୍ରାନ୍ସଫର କରିବା କେଉଁଠି ପିଲେ? ନା କେଉଁଠି ଟ୍ରାନ୍ସଫର କରିବା ନା profit and loss account, by କ'ଣ ଲେଖିବା? By profit and loss account 2600 ଲେଖିଦେଲେ। ତାପରେ ଆଉ କ'ଣ ଲେଖିବା? ତାପରେ କ'ଣ ଲେଖିବା? ତାପରେ ଲେଖିବା ଆଉ ଗୋଟେ ବର୍ଷର ରହିଲା ଟୁ ମେସିନାରୀ ଆକାଉଣ୍ଟ କେତେ ନା 2600 ହେଲା। ତାପରେ ଏଇଟାକୁ ଟ୍ରାନ୍ସଫର କରିବା profit and loss account, by profit and loss account 2600। ବୁଝିହେଲା? ବୁଝିହେଲା? ତାହେଲେ ଭିଡ଼ିଓ ହେଲା କମ୍ପ୍ଲିଟ୍। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ ଏବଂ ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ। Thanks for watching.